ଆସନ୍ତା 24 ତାରିଖରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଖଚୌ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ରାଜନୀତି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାରୁ ବିଜେପି, କଂଗ୍ରେସ ଏବଂ ସିପିଆଇଏମ୍ଏଲ୍ ପକ୍ଷରୁ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ଗୁଣପୁର ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସିପିଆଇଏମଏଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାବୁଲା ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାବୁଲା ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ପୂର୍ବରୁ ଦାଖଲ କରିସାରିଥିବା ବେଳେ ବିଜେପିରୁ ବିଦ୍ୟାଧର ଶବର, କଂଗ୍ରେସରୁ ମାନୁଏଲ ଶବର ଏବଂ ସିପିଆଇଏମ୍ଏଲ୍ ପକ୍ଷରୁ ବାବୁଲା ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଉପଲକ୍ଷେ ଆମକୁ ସୁଯୋଗ ଦେଇଛନ୍ତି ଆମର କଂଗ୍ରେସ ଦଳର ଦୁର୍ଗା ପଣ୍ଡା ସାର୍, ମଙ୍ଗରାଜ ସାର୍, ଟୋଟାଲ ଏଣ୍ଟାୟାର କଂଗ୍ରେସ କର୍ମକର୍ତ୍ତାଗଣ ଟୋଟାଲ ମୋତେ ସହଯୋଗ ଦେଇଥିବା ହେତୁ ମୁଁ ଆମର ମଙ୍ଗରାଜ ସାର୍ଙ୍କୁ ଧନ୍ୟବାଦ ଦିଏ।
ଅଞ୍ଚଳରେ ପ୍ରଚାର କ'ଣ ବୋଲି କରାଯିବ, କ'ଣ ଆଭିମୁଖ୍ୟ ରହିବ କଂଗ୍ରେସର?
ଅଞ୍ଚଳରେ ପ୍ରଚାର କରାଯିବ। ଆମର ନବୀନ ସରକାର ବହୁତ ଅନ୍ୟାୟ ଅତ୍ୟାଚାର କରୁଥିବା ହେତୁ ଆମର କଂଗ୍ରେସ ପାର୍ଟି ଆମେ ଏଇ ଇଲେକ୍ସନ ଆଗକୁ ଆମେ ବହୁତ ଅନ୍ୟାୟ ଅତ୍ୟାଚାର ନିମନ୍ତେ ଆମେ ପ୍ରଚାର କରିବାକୁ ଆମେ ଇଚ୍ଛା ପ୍ରସ୍ତୁତ କରିଅଛୁ।
ଜିତିବାରେ ଜିତିବା।
ବାବୁଲା ମାଝୀ ଜିତିବ।
ବାଲ୍ଟି ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମଏଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇଏମଏଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ବାବୁଲା ମାଝୀ। ସିପିଆଇଏମ୍ଏଲ୍ ଲିବରେସନ୍ ପାର୍ଟି ଥ୍ରୋରୁ ମୁଁ ପଦମପୁର ବ୍ଲକ ଖ ଜୋନ୍ରେ ଲଢ଼ୁଛି। ଆଉ ମୁଁ ଏଥିପାଇଁ ଲଢ଼ୁଛି ଗରିବ ଲୋକମାନଙ୍କର ଅସୁବିଧାକୁ ପୂର୍ଣ୍ଣ କରିବା ପାଇଁ, ଆଉ ଯାହାକି ମୌଳିକ ଅସୁବିଧା ରହିଅଛି ତାକୁ ଆବଶ୍ୟକ କରିବା ପାଇଁ ମୁଁ ଏହି ପାର୍ଟିରେ ପ୍ରତିଦ୍ୱନ୍ଦିତା ଦେଉଛି। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ।
ପ୍ରତ୍ୟେକ ଦଳର ପ୍ରାର୍ଥୀ ନିଜ ନିଜର ସାମର୍ଥ୍ୟ ଅନୁସାରେ ଶୋଭାଯାତ୍ରା କରିଥିବା ବେଳେ ଏଠାରେ ସିଧାସଳଖ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।